ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଆସିଛୁ ନଦାଗଡ଼, ଯିଏକି ଇଏ ଢେଙ୍କାନାଳ ଜିଲ୍ଲାର, ଇଏ ଢେଙ୍କାନାଳ ଜିଲ୍ଲା ଗୋଡ଼ିଆଟିଣି ଅଞ୍ଚଳ। ଏଠୁ ହବ ଆମର ହିନ୍ଦୋଳ line 6 kilometre.
Very highlight temple.
ଇଏ ବହୁତ ସୁନ୍ଦର ଜାଗା ଦେଖନ୍ତୁ।
Very highlight temple.
ଆଉ ତାପରେ ଏଠି ବି ହେଇଥିଲା ଲେଲା ଓ ଲେଲା ସୁଟିଂ। ଆପଣମାନେ ଆସନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ। ଏବେ ଯିବା ମସ୍ତି କରିବା ବହୁତ ସାରା।
Very highlight.
ସେ ମୋ ସାଙ୍ଗରେ ଆସିଛନ୍ତି, ଦେଖନ୍ତୁ। କିଛି କୁହନ୍ତୁ କିଛି ବିଷୟରେ।
କହିବି ଇଏ ଭେରି ହାଇଲାଇଟ୍ ଟେମ୍ପୁଲ, ବହୁତ ଭଲ ଲାଗୁଛି। ଆଉ ଆଗ ଆଡ଼ ଯାତ୍ରା ଆଡ଼ ଗଲାଠୁ ଦେଖାଯିବ କ'ଣ ହଉଛି, ଲୋକମାନଙ୍କର କେତେ ଗହଳି ରହିଛି, କେତେ ଜନସଂଖ୍ୟା ଆଜି ପ୍ରଥମ ଯାତ୍ରାରେ ଲୋକମାନଙ୍କୁ ଟିକେ ଦେଖିବା। ଆଉ ଆସ।
ଚାଲନ୍ତୁ। ହାଇ ଫ୍ରେଣ୍ଡସ୍, ଆମେ ଆସିଗଲୁ ଯୋଉଠି ଆମର ଯୁଦ୍ଧ ହେଇଥିଲା। ଏଇଟା ବହୁତ ବଡ଼ ହିଷ୍ଟ୍ରି ବି ଲେଖା ହେଇଛି, ଯେମିତିକି ହନୁମାନଙ୍କୁ ଭୀମ ଏଠି ଯୁଦ୍ଧ କରିଥିଲେ, ସେଥିପାଇଁ ତାଙ୍କର ଏଇଠି ବହୁତ ବଡ଼ ମୂର୍ତ୍ତି ହେଇଛି, ଦେଖନ୍ତୁ। ଚାଲନ୍ତୁ ଦେଖିବା, ବହୁତ ସାରା ଏନ୍ଜୟ କରିବା। ଚାଲନ୍ତୁ ଦେଖିବା, ଆପଣଙ୍କୁ ବହୁତ ଗୁଡ଼ିଏ ଜିନିଷ ଦେଖିବାକୁ ଅଛି, ବହୁତ ରହସ୍ୟମୟ ଅଛି। ଇଏ ଆମର ଏଠିକାର
ଏଠି ଦେଖ, ଏଠି।
ଦେଖନ୍ତୁ, ୟାର ରହସ୍ୟ କ'ଣ କୁହନ୍ତୁ ତ?
ୟାର ରହସ୍ୟ ହେଲା ଏଇଆ କି 20 ଫୁଟ ଉଚ୍ଚାରେ ଗୋଟେ ବଡ ପାହାଡ, ପାହାଡ ବି ନୁହଁ, ମାନେ ପଥର ଉପରେ କୂଅ ହେଇଛି।
ହୁଁ।
କୂଅ ଭିତରେ ସବୁବେଳେ ପାଣି ରହୁଛି, କେବେ ବି ପାଣି ଶୁଖୁନି।
ଆଚ୍ଛା,
ହେଲା, ଦେଖେଇଦେବୁ।
ଚାଲନ୍ତୁ, ଆପଣ ବି ଆସନ୍ତୁ, ଏଇଠି ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ।
ସେ କୂଅ ଭିତରେ ସବୁବେଳେ ପାଣି ରହୁଛି।
ଆଉ ବହୁତ ରହସ୍ୟମୟ ଜାଗା। ଆଉ ଚାଲନ୍ତୁ, ବହୁତ ସାରା ଜାଗା ଅଛି ଆପଣଙ୍କୁ ଦେଖିବାକୁ, ବୁଲେଇକି ଆମେ ଦେଖିବାକୁ ଯାଉଛୁ। ତ ବହୁତ ଏନ୍ଜୟ ବି ଲାଗୁଛି, ବହୁତ ଏକ୍ସାଇଟ୍ ବି ଲାଗୁଛି, ବହୁତ ଖୁସି ବି ଲାଗୁଛନ୍ତି। ଆପଣମାନେ ବି ଆସନ୍ତୁ, ଦେଖନ୍ତୁ, କିଛି ଜାଣନ୍ତୁ। ଚାହିଁଲେ ଆପଣମାନେ ବି ଏଇଠି ସୁଟିଂ କରିପାରିବେ। ଆମେ ବି ଏଇଠି ସୁଟିଂ କରିଥିଲୁ। ସେ ଗୀତର ନାଁ କ'ଣ ଥିଲା ଯେଉଁଟା ସୁଟିଂ କରିଥିଲେ ଆପଣ?
ତୁ ମୋର ଲାଗିଲି ତୁ ମୋର।
ହଁ, ସେଇ ଭିଡ଼ିଓ ଯାଇକି ଦେଖିବେ ଯେ ସେଇଠି ଆମର ଏଇଠି ବି ଲୋକେସନ୍ ନିଆହେଇଛି।
ଏଇ ସବୁ ଲୋକେସନରେ ଅଛି ଆଉ।
ତ ଚାଲନ୍ତୁ ଦେଖିବା, ବହୁତ ଏନ୍ଜୟ ବି କରିବା। ବହୁତ ଖୁସି ଲାଗୁଛି, ଆପଣ ବି ଆସନ୍ତୁ, ଏନ୍ଜୟ କରନ୍ତୁ। ଏଠି ବୁଲାବୁଲି କରୁଛୁ। ଦେଖନ୍ତୁ, ଏଇଠି ଛୋଟ ଛୁଆ ଖେଳୁଛନ୍ତି।
ତାହେଲେ ଏଇପଟେ ଲେଖା
କହିଲେ କ'ଣ କହିଲେ?
ଏଠି ସବୁ ଫୁଡର ଜିନିଷ, ଖାଇବା ପିଇବା କେତେ ସବୁ ଫାଷ୍ଟ ଫୁଡର କେତେ ସବୁ ଆଇଟମ୍ ସବୁ ସେଇଠି ସବୁ ରହିଛି। ଖାଇପାରିବ। ଆଗରେ ବି ଆହୁରି ବହୁତ ଦୋକାନ ଅଛି।
ଆଚ୍ଛା, ଠିକ୍ ଅଛି, ଚାଲନ୍ତୁ ଦେଖେଇବେ ଆପଣ। ମୁଁ ତ ଏଠିକାର ନୂଆ।
ଏଠି ବି ଗୋଟେ ଜଳଖିଆ ଦୋକାନ ଅଛି, ମିଠା ପାନ ବି ଅଛି। ମିଠା ପାନ ଦିଟା ଖାଇଦବ।
ଠିକ୍ ଅଛି, ଚାଲନ୍ତୁ ମିଠା ପାନ ଖାଇବା ଆମେ। କେମିତି ଲାଗୁଛି ଆପଣଙ୍କୁ ଜଣେଇବୁ। ଏବେ ମିଠା ପାନ ଆମେ ଭାଙ୍ଗିବୁ।
ମିଠା ପାନଟା ଖାଅ ଭାଇ।
ବଢ଼ିଆ ଅଛି।
କ'ଣ ଖାଇବା, 10 ଟଙ୍କିଆ ବାଲା ଆମେ ଖାଇଦେବୁ ଦିଟା।
ଠିକ୍ ଅଛି, ଠିକ୍ ଅଛି।
ହେଲା ରେଡି।
ହୁଁ।
ଦେଖ।
ଏଠି ରିଙ୍ଗରେ ଭିଡ଼ିଓ କରିବା ପାଇଁ